ରାଜ୍ୟ ସରକାରଙ୍କ ନୂଆ ଯୋଜନା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏହି ଯୋଜନାରେ କନ୍ୟାଙ୍କୁ ଶାଢ଼ୀ, ଚୁଡ଼ି, ପାଉଁଜି, ବିନ୍ଦି ଯୋଗାଇବ ଉତ୍କଳିକା। ଏଥିପାଇଁ ଉତ୍କଳିକା ଏବଂ ମହିଳା ଓ ଶିଶୁ ବିକାଶ ବିଭାଗ ମଧ୍ୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଝିଅମାନଙ୍କୁ ଶାଢ଼ୀ, ଚୁଡ଼ି, ପାଉଁଜି, ବିନ୍ଦି ଭଳି ବ୍ୟବହାର ସାମଗ୍ରୀ ମିଳିବ। ଏସବୁ ସାମଗ୍ରୀ ଉତ୍କଳିକା ମାଧ୍ୟମରେ ହିତାଧିକାରୀଙ୍କୁ ଯୋଗାଇବେ ସରକାର। ଏହାଦ୍ୱାରା ଓଡ଼ିଶାର ହସ୍ତଶିଳ୍ପ ଓ ହସ୍ତକଳା କ୍ଷେତ୍ରକୁ ମଧ୍ୟ ପ୍ରୋତ୍ସାହନ ମିଳିପାରିବ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ମୋଟ 60,000 ଟଙ୍କା ସହାୟତା ରାଶି ଦେବେ ସରକାର। ବାହାଘର ପଞ୍ଜୀକରଣ ହେବାର 7 ଦିନ ପରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ 35,000 ଟଙ୍କା। ଉପହାର ପାଇଁ 10,000 ଟଙ୍କା ଏବଂ ବାହାଘର ଆୟୋଜନ ଲାଗି ମିଳିବ 15,000 ଟଙ୍କା।
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଏକ
ବୁମ୍ ତଳକୁ କର ପ୍ଲିଜ, ବୁମ୍ ତଳକୁ। ନ୍ୟୁଜ୍ 7 ରିପୋର୍ଟର।
ମହିଳା ଶିଶୁ କଲ୍ୟାଣ ବିଭାଗ ଆଉ
କାହାର ଏମିତି ଲାଇଟ୍ ପଏଣ୍ଟ ଲାଇଟ୍।
ଉତ୍କଳିକା ସହିତ ହେଲା, ଯେଉଁଟାରେ ଯାହା ବାହାଘର ହବ ଝିଅମାନଙ୍କର, ତାଙ୍କ ପାଇଁ ଯେଉଁ ବ୍ୟବହାର ଟାଇପ୍ର ତାଙ୍କୁ ଝିଅମାନଙ୍କୁ ଦିଆଯିବ, ତା ପାଇଁ ବି ବୁଝାମଣା ହେଇଛି।
ରିପୋର୍ଟର ନ୍ୟୁଜ୍ 7, ବୁମ୍ ତଳକୁ।
ପାଖାପାଖି ଯେଉଁମାନେ ପ୍ରତି ଜିଲ୍ଲାରେ ଯେଉଁମାନେ 18ରୁ 35 ବର୍ଷ, ଯେମିତି SOP ଜାରି ହେଇଛି, ସେଇ ଆଧାରରେ ଯେଉଁମାନେ ଏନଲିଷ୍ଟ ହେଇଥିବେ, ସେମାନଙ୍କର ବାହାଘରର ସାଜସଜା ଏସବୁ ପାଇଁକି ପ୍ରସ୍ତୁତି ସରିଲା। ଆଗକୁ ତୀର୍ଥ ଫାଇନାଲ ହେବ। ବାହାଘର ଗୋଟେ ରୀତିମତ ମ୍ୟାରେଜ ସାର୍ଟିଫିକେଟ୍ ସହ ବାହାଘର, କମ୍ପ୍ଲିଟ୍ ବାହାଘର ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହି।
ରାଜ୍ୟ ସରକାରଙ୍କ ଏହି ଯୋଜନା ଦ୍ୱାରା ବାହାଘର ପାଇଁ ଅସୁବିଧା ଭୋଗୁଥିବା ଅନେକ ଭଉଣୀ ଉପକୃତ ହୋଇପାରିବେ। ଯେଉଁମାନଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ, ସେମାନଙ୍କ ପାଇଁ ମୋହନଙ୍କର ଏହି ଯୋଜନା ଆଶା ସଞ୍ଚାର କରିଛି। ଏହି ଯୋଜନା ପାଇଁ ଝିଅର ବୟସ 18ରୁ 35 ବର୍ଷ ହୋଇଥିବ ଏବଂ ପୁଅର ବୟସ 21ରୁ 35 ମଧ୍ୟରେ ହୋଇଥିବା ଆବଶ୍ୟକ। ପ୍ରତ୍ୟେକ ପରିବାରରୁ ଜଣେ ଝିଅ ଏହାର ଲାଭ ନେଇପାରିବେ। ତେବେ ବାହା ହେବାକୁ ଚାହୁଁଥିବା ବିଧବା, ଭିନ୍ନକ୍ଷମ, ତଫସିଲଭୁକ୍ତ ଜାତି ଓ ଜନଜାତି ଏବଂ ସ୍ୱଳ୍ପ ଆୟ ପରିବାରର ଝିଅଙ୍କୁ ଅଧିକ ଗୁରୁତ୍ୱ ମିଳିବ ବୋଲି ସ୍କିମ୍ରେ ଉଲ୍ଲେଖ ରହିଛି। ତେବେ ଏହି ଯୋଜନାରେ ଲାଭ ଉଠାଇବା ପାଇଁ ଚାହୁଁଥିବା ବ୍ୟକ୍ତି ଓଡ଼ିଶାର ନାଗରିକ ହୋଇଥିବା ଜରୁରୀ। କେବଳ ଓଡ଼ିଶାର ସ୍ଥାୟୀ ନାଗରିକ ଏହି ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ। Bureau report, Odisha Reporter.